ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆମର ପୁରା ପୃଥିବୀ ପୃଷ୍ଠରେ ଗୋଟିଏ ମହାମାରୀ ବ୍ୟାପି ବ୍ୟାପି ଚାଲିଛି, ଯାହାକୁ କରୋନା ଭାଇରସ୍ ବା କୋଭିଡ଼-19 ବି କୁହାଯାଉଛି। ତ ଏହି ଭାଇରସ୍ ଦ୍ୱାରା ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ବହୁତ ଲୋକଙ୍କର ଜୀବନ ବି ଚାଲିଯାଇଛି। ତ ସେଥିପାଇଁ ଆମ ଇଣ୍ଡିଆରେ ଲକଡାଉନ୍ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଲକଡାଉନ୍ ଟାଇମ୍ ପିରିୟଡ଼ ଭିତରେ ଆପଣ ବିନା କାରଣରେ ବାହାରକୁ ବାହାରି ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏମିତି ଲକଡାଉନ୍ କରିବାର କାରଣ ହେଉଛି ଏଇ ଯେଉଁ କରୋନା ଭାଇରସ୍ ବା କୋଭିଡ଼-19 ଡିଜିଜ୍ଟି ବହୁତ ଜଲ୍ଦି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିବାରେ ଲାଗିଛି। ଏହି ଭାଇରସଟି କୌଣସି ଏୟାରରେ ବ୍ୟାପି ନଥାଏ। ହଁ, ଯଦି କୌଣସି କରୋନା ଭାଇରସରେ ଆକ୍ରାନ୍ତ ହେଇଥିବା ଲୋକ ଯଦି କୌଣସି ଜାଗାରେ କାଶୁଛନ୍ତି କି ଛିଙ୍କୁଛନ୍ତି, ତାହେଲେ ତାଙ୍କର ପାଖାପାଖି 1ରୁ 1.5 ମିଟର ଦୂରରେ ଯେଉଁ ସବୁ ଲୋକମାନେ ଥିବେ, ସେମାନଙ୍କୁ ବି ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତ ଏହି ଭାଇରସଟି ଯେତେବେଳେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଆସିଥାଏ, ତ ସାଙ୍ଗେ ସାଙ୍ଗେ କୌଣସି ରୋଗ ଦେଖାଦିଏ ନାହିଁ, ଯାହାଦ୍ୱାରା କି ସେ ଯେକୌଣସି ଲୋକ ସହ ମିଶିବେ କିମ୍ବା ଯେକୌଣସି ଜିନିଷକୁ ଛୁଇଁବେ, ତ ସେଥିରେ ଭାଇରସ୍ ଆସିବାର ସମ୍ଭାବନା ରହିଥାଏ। ତାହେଲେ କୌଣସି ଭଲ ଲୋକ ଯଦି ସେଇ ଭାଇରସ୍ ଲାଗିଥିବା ଜିନିଷକୁ ଛୁଇଁକି ଆଖି, କାନ, ନାକରେ ଯଦି ହାତ ଦେଉଛନ୍ତି, ତାହେଲେ ତାଙ୍କୁ ବି ଭାଇରସ୍ ହେବା ସମ୍ଭାବନା ରହିଥାଏ। ତ ଯେହେତୁ ଆମକୁ ଖାଲି ଆଖିରେ ଏହି ଭାଇରସଟି ଦେଖାଯାଉ ନାହିଁ, ସେଥିପାଇଁ ବାହାରେ ଆପଣ ଯେଉଁ ଜାଗାରେ ବି ଟଚ୍ କରୁଛନ୍ତି, ଆପଣ ହାତକୁ ଭଲ ଭାବରେ ସାବୁନରେ ଧୋଇ ନିଅନ୍ତୁ। ତାପରେ ଆପଣ ଯାଇ ଆପଣଙ୍କ ମୁହଁରେ ହାତ ଦିଅନ୍ତୁ। ତ ଭାଇରସର ମୁକାବିଲା କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ବା ଦୂରତା ରଖିବା ନିହାତି ଜରୁରୀ। ତ ସେଥିପାଇଁ ଆମ ଇଣ୍ଡିଆକୁ ଧରିକି ଆମ ୱାର୍ଲଡରେ ବହୁତ ଜାଗାରେ ଲକଡାଉନର ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଚେକ୍ କରିପାରିବେ ଆମ ୱାର୍ଲଡ କିମ୍ବା ଆମ ଇଣ୍ଡିଆ କିମ୍ବା ଆମ ଓଡ଼ିଶାରେ କେତେ ଲୋକ ଏଇ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ଏବଂ କେତେ ଲୋକଙ୍କର ଡେଥ୍ ହେଇଛି ଆଉ କେତେ ଲୋକ ଚିକିତ୍ସିତ ହେଇସାରିଛନ୍ତି। ପୁରା ଲାଇଭ୍ ଷ୍ଟାଟସ୍ ଆପଣମାନେ କେମିତି ଅନଲାଇନ୍ରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କରୋନା, ନହେଲେ ବି ଆପଣ କୋଭିଡ଼-19 ଡିଜିଜ୍ ବି ସର୍ଚ୍ଚ କରିପାରିବେ। ତ ଏହା ସର୍ଚ୍ଚ କଲା ପରେ ଗୁଗଲ ତାର by default COVID-19 alert, corona virus disease ବିଷୟରେ ଶୋ କରିବ। ତ ଏଠାରେ ଆପଣଙ୍କର ସିମ୍ପଟମ୍ସ, ପ୍ରିଭେନ୍ସନ୍ ଏବଂ ଟ୍ରିଟମେଣ୍ଟ କ'ଣ ଆପଣ ସର୍ଟଲି ଚେକ୍ କରିପାରିବେ। ତ ଏଠାରେ ଆମେ ଯେଉଁ ଓଭରଭ୍ୟୁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ତ ଯେମିତିକି ଏଠାରେ ଆପଣମାନେ ଦେଖିପାରୁଥିବେ, ହେଲ୍ପ ଆଣ୍ଡ ଇନଫର୍ମେସନ୍ ଲେଖା ହେଇଛି, ତା ତଳେ କରୋନା ଭାଇରସ୍ ଇନଫର୍ମେସନ୍ ଇଣ୍ଡିଆ ବୋଲି ଲେଖା ହେଇଛି। ତ ଆମ ଇଣ୍ଡିଆରେ କରୋନା ଭାଇରସ୍ ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆମକୁ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି mohfw.gov.in। ତ ସେଇଥିରେ କ୍ଲିକ୍ କଲା ପରେ ଆମେ ଆସିଯିବା ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି Ministry of Health and Family Welfare। ତ ଏଠାରେ ଆମର ଇଣ୍ଡିଆର ଟୋଟାଲ୍ ରିପୋର୍ଟ ଆମର ଏଠାରେ ଶୋ କରୁଛି। ତ ମୁଁ ଏହି ରିପୋର୍ଟଟି 26 ମାର୍ଚ୍ଚ 2020ରେ ଦେଖୁଛି। ତ ଏହି ରିପୋର୍ଟଟି ଆମର ଲାଇଭ୍ ରିପୋର୍ଟ ଶୋ କରୁଛି। ହୁଏତ ଆପଣ ଯେତେବେଳେ ଚେକ୍ କରୁଥିବେ, ଆପଣଙ୍କର କିଛି ଅଲଗା ରିପୋର୍ଟ ଶୋ କରୁଥିବ। ତ ଫ୍ରେଣ୍ଡସ୍, ପ୍ରଥମେ ଏଠାରେ ଆପଣଙ୍କୁ ଶୋ କରୁଛି କି ଆମର ଯେଉଁ ଅଲ୍ ଓଭର ଇଣ୍ଡିଆରେ ଯେଉଁ ସବୁ ଏୟାରପୋର୍ଟ ରହିଛି, ସେଥିରେ କେତେ ଜଣ ପ୍ୟାସେଞ୍ଜରକୁ ଚେକ୍ କରାଯାଇଛି। ତାପରେ ଆପଣ ଦେଖିପାରୁଥିବେ active COVID 2019 cases। ତ ଆମ ଅଲ୍ ଓଭର ଇଣ୍ଡିଆରେ କେତେ ଜଣଙ୍କ ପାଖରେ ଏଇ କରୋନା ଭାଇରସ୍ ରୋଗଟି ଦେଖାଦେଇଛି, ସେଇଟା ଆପଣଙ୍କର ଏଠାରେ ଶୋ କରୁଛି। ତ ସେତିକ ଲୋକ ଭିତରୁ କେତେ ଜଣ ଡିସଚାର୍ଜ ହେଇଛନ୍ତି, ସେଇଟା ଆପଣଙ୍କର ଏଠି ଦେଖିପାରୁଥିବେ। ତାପରେ ଟୋଟାଲ୍ କେତେ ଜଣଙ୍କର ଏଇ କରୋନା ଭାଇରସ୍ ପାଇଁ ଜୀବନ ଯାଇଛି, ସେଇଟା ଆପଣଙ୍କର ଏଠି ଡେଥ୍ କେସେସ୍ ଜାଗାରେ ଶୋ କରୁଥିବ। ତାପରେ ଆପଣଙ୍କର ଆସିଲା ମାଇଗ୍ରେଟେଡ୍ କୋଭିଡ଼-19 ପେସେଣ୍ଟ। ତ ଏଇଟା ହେଉଛି କେତେ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ ଯଦି ଆପଣ ଷ୍ଟେଟ୍ ୱାଇଜ୍ ରିପୋର୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳକୁ ଆସନ୍ତୁ। ତ ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି "Click to see COVID-19 state wise status", ତ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ସବୁ ଷ୍ଟେଟ୍ ଶୋ କରିବ, ଯେଉଁ ସବୁ ଷ୍ଟେଟ୍ରେ ଲୋକମାନେ କରୋନା ଭାଇରସ୍ ସହ ଆକ୍ରାନ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ଷ୍ଟେଟ୍ରେ ଦୁଇଟା କେସେସ୍ ଦେଖାଦେଇଥିଲା, ସେଥିପାଇଁ ଆମର ଏଠି 2 ଶୋ କରୁଛି। ତ ଯେହେତୁ ଆମ ଓଡ଼ିଶା ଷ୍ଟେଟ୍ରେ କୌଣସି ଡେଥ୍ ହେଇନାହିଁ, ସେଥିପାଇଁ ଆମର ଡେଥ୍ ଜାଗାରେ 0 ଶୋ କରୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଇସବୁ ଷ୍ଟେଟ୍ର ଟୋଟାଲ୍ ଲୋକଙ୍କର ଆକ୍ରାନ୍ତ ସଂଖ୍ୟା ହେଉଛି 602। ତ ତାପରେ ହାସଟ୍ୟାଗ୍ ଦିଆଯାଇଛି, ଯାହାର ମାନେ ହେଉଛି ଆହୁରି ଲୋକ ଅଛନ୍ତି, ଯାହାକି ଲେଟେଷ୍ଟ ଇନଫର୍ମେସନ୍ରେ ଅପଡେଟ୍ ହେଇଯିବ। ତ ଏଠାରେ ଆପଣଙ୍କର ଅଲଗା ଅଲଗା ଷ୍ଟେଟ୍ରେ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ପ୍ରତିଦିନ ଅପଡେଟ୍ ହେଉଛି। ଯେଉଁଦିନ ଅପଡେଟ୍ ହୁଏ, ସେଇଦିନର ଡେଟ୍ ଆଉ ଟାଇମ୍ ଏଠାରେ ଶୋ କରାଯାଏ। ତ ଏଇଟା ଆମର ଇଣ୍ଡିଆର କରୋନା ଭାଇରସର ଷ୍ଟାଟସ୍ ଚେକ୍ ପ୍ରୋସେସ୍। ତ ଏବେ ଚାଲନ୍ତୁ ଦେଖିବା, ଆମର ଅଲ୍ ୱାର୍ଲଡରେ ଏଇ କୋଭିଡ଼-19ର ଷ୍ଟାଟସ୍କୁ ଆପଣମାନେ କେମିତି ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେମିତି ଆପଣ ବ୍ରାଉଜରରେ କରୋନା ସର୍ଚ୍ଚ କରନ୍ତୁ, ନହେଲେ WHO ବି ସର୍ଚ୍ଚ କରିପାରନ୍ତି। ତ ଯେମିତି ପ୍ରୋସେସ୍ରୁ ଆମକୁ ଏଇ ୱେବସାଇଟ୍କୁ ଆସିବାର ଅଛି, ଯାହାର ନାମ ହେଉଛି who.int। ତ ଏଇ ୱେବସାଇଟ୍ଟି ହେଉଛି ଆମର ଅଲ୍ ୱାର୍ଲଡର ହେଲ୍ଥ ଅର୍ଗାନାଇଜେସନ୍। ତ ଏଠାରେ ଯେମିତିକି ଦେଖିପାରୁଥିବେ, ହୋମ୍ ପେଜ୍ରେ ହିଁ କରୋନା ଭାଇରସର ଏମର୍ଜେନ୍ସି ପାଇଁ ଦିଆଯାଇଛି। ତ ଏଠି ଆପଣ ଅଲ୍ ଇନଫର୍ମେସନ୍ ହେୟାର ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯଦି ଆପଣ କିଛି କରୋନା ଭାଇରସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି your question and answer ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେଉଁ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିବେ, ତାର ଆନ୍ସର୍ଟି ଆପଣଙ୍କର ଶୋ କରିବ। ତ ଆମେ ଏବେ ଷ୍ଟାଟସ୍କୁ କେମିତି ଚେକ୍ କରାଯାଏ, ଚାଲନ୍ତୁ ଦେଖିବା। ତ ସେଇ ପେଜ୍ରେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି corona virus disease COVID-19 outbreak situation। ତ ଏଠାରେ ଆପଣ ଦେଖିପାରୁଥିବେ, ଅଲ୍ ୱାର୍ଲଡରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, କେତେ ଜଣଙ୍କର ଡେଥ୍ ହେଇଛି ଆଉ କେତେ କେସେସ୍ ଆସିଛି। ଏଠାରେ ଆପଣଙ୍କର କଣ୍ଟ୍ରି ୱାଇଜ୍ ଚେକ୍ କରିବା ପାଇଁ ଭ୍ୟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ। ଯେହେତୁ ୱେବସାଇଟ୍ରେ ଭିଜିଟର ଅଧିକା ହେଉଛନ୍ତି, ସେଥିପାଇଁ ଶୋ ହେବା ପାଇଁ ଟାଇମ୍ ଲାଗୁଛି। ତ ଏହି ପ୍ରୋସେସଟି ଆପଣ ମୋବାଇଲରେ ଟ୍ରାଏଲ୍ କରନ୍ତୁ, ହୁଏତ ଆପଣଙ୍କର ପେଜ୍ଟି ଓପନ୍ ହେଇଯାଇପାରେ। ତ ମୋବାଇଲରେ ଦେଖନ୍ତୁ, ଆମର ପୁରା ମ୍ୟାପ୍ଟି ଶୋ କରୁଛି।
ତ ଏଠାରେ ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ ଆମର କେଉଁ କେଉଁ କଣ୍ଟ୍ରିରେ କରୋନା ଭାଇରସରେ ଲୋକମାନେ ଆକ୍ରାନ୍ତ ଅଛନ୍ତି। ଏଠାରେ ଆପଣ ଯେଉଁ କଣ୍ଟ୍ରିର ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେଇ କଣ୍ଟ୍ରି ଉପରେ ଟଚ୍ କରିପାରନ୍ତି, ନହେଲେ ଆପଣଙ୍କର ଉପରେ ସର୍ଚ୍ଚ ବାର୍ରେ ଆପଣଙ୍କର ସେଇ କଣ୍ଟ୍ରିକୁ ସର୍ଚ୍ଚ କରନ୍ତୁ। ତ ଆମେ ଯେହେତୁ ଇଣ୍ଡିଆର ରିପୋର୍ଟଟି ଦେଖିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ଇଣ୍ଡିଆ ସର୍ଚ୍ଚ କରିବା। ଇଣ୍ଡିଆ ଉପରେ କ୍ଲିକ୍ କଲା ପରେ ଇଣ୍ଡିଆରେ ଆମର କେତୋଟା କେସେସ୍ ଅଛି ଆଉ କେତେ ଜଣଙ୍କର ଡେଥ୍ ହେଇଛି, ସେସବୁ ଆପଣଙ୍କର ଏଠି ଶୋ କରିବ। ଯଦି ଆପଣ କୌଣସି କଣ୍ଟ୍ରିର ଡେଟ୍ ୱାଇଜ୍ ରିପୋର୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଲେଖାହେଇଛି "cases by date of report", ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ୱିଥ୍ ଗ୍ରାଫ୍ ଆପଣଙ୍କୁ ଶୋ କରିବ, କେତେ ଦିନ ଭିତରେ କେତେ ଲୋକଙ୍କୁ ଆକ୍ରାନ୍ତ ହେଇଛି। ତ ସେମିତି ଆପଣଙ୍କର କମ୍ୟୁଲେଟିଭ୍ କେସେସ୍ ଉପରେ କ୍ଲିକ୍ କରିକି ବି ଆପଣ ଗ୍ରାଫ୍ ଦ୍ୱାରା ଚେକ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଚାଇନାରେ ଯେଉଁ କରୋନା ଭାଇରସଟି ଆରମ୍ଭ ହୋଇଥିଲା, ସେଠି କ'ଣ ରିପୋର୍ଟ ରହିଛି। ତ ସେମିତି ସିଲେକ୍ଟ କଣ୍ଟ୍ରି ଜାଗାରେ ଆମେ ଚାଇନା ସିଲେକ୍ଟ କରିବା। ତାପରେ ସେମିତି ଡେଟ୍ ୱାଇଜ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ତ ଏଠାରେ ରିପୋର୍ଟରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଚାଇନାରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ତ ଏହାର କାରଣ ହେଉଛି ଚାଇନାରେ ଲକଡାଉନ୍। ଯଦି ଏହି ଲକଡାଉନଟି ହେଇନଥାନ୍ତା, ତାହେଲେ ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥାନ୍ତା। ତ ସେଥିପାଇଁ ଚାଇନା ଭଳି ଆମ ଭାରତରେ ଯେମିତି ଏହି ଭାଇରସଟି ନ ବ୍ୟାପୁ, ସେଥିପାଇଁ ଆମ ଭାରତରେ ବି ଲକଡାଉନ୍ କରାଯାଇଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଏ ବିଷୟରେ ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.